ଲଗାଣ ଲଘୁଚାପରେ ବନ୍ୟା ବେହାଲ ମହାରାଜପୁର, ବୌଦ୍ଧ ଓ ରେଢ଼ାଖୋଲକୁ ଯୋଗାଯୋଗ ବିଚ୍ଛିନ୍ନ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ପିତାମହୁଲ ପଞ୍ଚାୟତ ଧୁରାଧୁରସ୍ଥିତ ପୋଲର ଦୃଶ୍ୟ। ଏହି ରାସ୍ତା ଦେଇ ଶହ ଶହ ମାଲଗାଡ଼ି ଯିବା ଓ ହଜାର ହଜାର ଲୋକମାନେ ଜୀବନ ଜୀବିକା ପ୍ରତିପୋଷଣ ପାଇଁ ଏହି ରାସ୍ତା ଦେଇ ଗମନାଗମନ କରିଥାନ୍ତି। ବ୍ରିଜ କାମ ଆଜ 3 ବର୍ଷ ହେବ ଚାଲିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏହା ପ୍ରତି ଯଥାଶୀଘ୍ର ଦୃଷ୍ଟି ଦେବା ଆବଶ୍ୟକ। ବିଡିଓ ମହାଶୟ ଆସିକି ଅନୁଧ୍ୟାନ କରି ଯାଇଛନ୍ତି। ଖାଲି ଅନୁଧ୍ୟାନ କଲେ ହେବ ନାହିଁ, ଯେତେ ଶୀଘ୍ର ସମ୍ଭବ କାର୍ଯ୍ୟ ଶେଷ କରିବା ଆବଶ୍ୟକ। ସୁବର୍ଣ୍ଣପୁର ଜିଲ୍ଲା ମହାରାଜପୁରରୁ ବଟକୃଷ୍ଣ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।